ସପ୍ତମ ଶ୍ରେଣୀ ଗଣିତ ଦଶମ ଅଧ୍ୟାୟର ପରିମିତି। ଆମେ ଦେଖ, ଏଟା ଦେଇଅଛି, ଆମେ ଯାହା ଜାଣିଛୁ ସେ କହିଅଛି। ଏଟା କ'ଣ ଅଛି? କୌଣସି ଆବଦ୍ଧ କ୍ଷେତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କ ଦୈର୍ଘ୍ୟ ସମଷ୍ଟି ଏହାର ପରିସୀମା ଅଟେ। ବିଦ୍ୟାଳୟ ହତାର ଚାରିପଟରେ ପାଚେରୀ ଦୈର୍ଘ୍ୟ, ବଗିଚାର ଚତୁଃସୀମା, ଫଟୋ ଫ୍ରେମ୍ ଆଦି ପରିସୀମାକୁ ବୁଝାଏ। ଦେଖ, ଗୋଟେ ପରିସୀମା, ଗୋଟେ ପରିସୀମା ରହିଅଛି, ଆଉ ଗୋଟେ ବି କ୍ଷେତ୍ରଫଳ ଅଛି। ଆମେ ଦୁଇଟି ଚିତ୍ର ମାଧ୍ୟମରେ ସମାଧାନ କରିବା, ଯାହାକି ଗୋଟେ ଆୟତ ଚିତ୍ର ଆଉ ଗୋଟେ ବର୍ଗ ଚିତ୍ର। ଚିତ୍ର ମାଧ୍ୟମରେ ଦର୍ଶାଇବା। ଏଠାରେ ଚିତ୍ର ମାଧ୍ୟମରେ ଦେଖ, ଦେଇ ଚିତ୍ର ମାଧ୍ୟମରେ ଦେଇଅଛି। ଆମେ ଏଠାରେ ଗୋଟେ ଆୟତ ଚିତ୍ର ନେଇଯିବା। ଆୟତ ଚିତ୍ରକୁ ନେଇ ଭଲ ଭାବରେ ତାର କୋଉଟା କ୍ଷେତ୍ରଫଳ କହିବା, କୋଉଟା ପରିସୀମା କୁହାଯିବ। ଦେଖ, ଗୋଟେ ନାମକରଣ ଦେଇଗଲେ କ, ଖ, ଗ, ଘ ଦେଇଗଲେ ନାମକରଣ। ଯାହାକି ଆମେ ଦେଖ, କ ଖ ଗୋଟେ ଆମେ ଏଇଟା ଦେଖ, ରେଖାଖଣ୍ଡ ସବୁ ଆସିବ। କ ଖ ଗୋଟେ ରେଖାଖଣ୍ଡ ଆସିବ, ଖ ଗୋଟେ ରେଖାଖଣ୍ଡ ଆସିବ, ମାନେ ଗ ଘ ଗୋଟେ ରେଖାଖଣ୍ଡ ଆସିବ, କ ଘ ଗୋଟେ ରେଖାଖଣ୍ଡ ଆସିବ। ଏଇ ରେଖାଖଣ୍ଡ ଗୁଡ଼ିକ ଆମେ ଗୋଟେ କ'ଣ ନେଇନି, ଗୋଟେ ଆମେ ଆୟତ ଚିତ୍ର, ଚାରୋଟି ରେଖାଖଣ୍ଡକୁ ନେଇନି ଆମେ କ'ଣ କଲେ, ଗୋଟେ ଆୟତ ଚିତ୍ର ମାନେ ବନେଇ ପାଇଲେ। ଯାହାକି ଏଇ ରେଖାଖଣ୍ଡକୁ ଆମେ ବାହୁ ବି କହିପାରିବା। ଆୟତ ଚିତ୍ର କ'ଣ ଏଇଟା ଆମେ ଗୋଟେ ଆସି ପାଇଲେ, କ'ଣ ପାଇଗଲେ ଏଠାରେ? ଆୟତ ଚିତ୍ର ପାଇଲେ। କ'ଣ ପାଇଲେ? ଆୟତ ଚିତ୍ର। ଯାହାକି ଆମେ ଦେଖ, ଏଇଟା ଦେଇଅଛି, ଆମେ ଏଇ ଯେଉଁ ରେଖାଖଣ୍ଡ ଏଠାରେ ଅଛି ସବୁ ଆମେ ବାହୁ ଏଗୁଡ଼ିକୁ କୁହାଯିବ। ଏ ରେଖାଖଣ୍ଡ କ'ଣ କୁହାଯିବ? ଏଇଟା ସବୁ ବାହୁ କୁହାଯିବ। ଏ ରେଖାଖଣ୍ଡକୁ ନେଇ ଆମେ ଦର୍ଶାଇ ପାରିବା। କ'ଣ ଦର୍ଶାଇ ପାରିବା? ବାହୁ। ଏଠି ବି ବାହୁ ଦର୍ଶାଇ ପାରିବା। ସବୁ ବାହୁ ଆସିବ। ବାହୁ ଦର୍ଶାଇ ପାରିଲେ ଏ ବାହୁ ଗୁଡ଼ିକ କିଛି ଅନ୍ୟ ନାମରେ ପରିଚିତ ଅଛନ୍ତି। ମାନେ କ ଘ ଗୋଟେ ଅଛି, ଏଇଟା ଗୋଟେ ଲମ୍ବ ଆସିବ, ଆଉ କ ଖ ଗୋଟେ ଆସିବ, ମାନେ ଏଇଟା ଚଉଡ଼ା ଆସିଲା। ଲମ୍ବ, ଏଇଟା ଗୋଟେ ଲମ୍ବ କହିପାରିବା, ଆଉ ଏଇଟା ଗୋଟେ କ'ଣ କହିପାରିବା? ଏଇଟା ଚଉଡ଼ା କହିବା। ଚଉଡ଼ା, ଏଇଟା ଗୋଟେ ଚଉଡ଼ା ବି କହିପାରିବା। ଏଇଟା ଯେଉଁ ଚଉଡ଼ା ଅଛି, ଏଇଟା ଚଉଡ଼ା ଦେଇଛି, ଏଇଟା ଲମ୍ବ ଦେଇଛି। ଲମ୍ବଟାକୁ ଅନ୍ୟ ନାମରେ ଅଛି ଦୈର୍ଘ୍ୟ ଗୁଡ଼ା କୁହାଯାଏ। କ'ଣ କୁହାଯିବ ଏଟାକୁ? ଦୈର୍ଘ୍ୟ କୁହାଯିବ। ଏ ଚଉଡ଼ା ଅଛି ମାନେ କ'ଣ କହିବା? ଏକୁ ପ୍ରସ୍ଥ କୁହାଯାଏ। ଯଦି ଏଇ ପାର୍ଶ୍ୱଟା ସେ ଚଉଡ଼ା ଆସିଲା, ମାନେ କ ଖ ଗୋଟେ ପାର୍ଶ୍ୱ କ'ଣ ଆସିଲା? ଚଉଡ଼ା ଆସିଲା। ଆଉ ଗୋଟେ ଆମେ ଦେଖ, କ ଘ ଗୋଟେ ଆସିବ ବି ଚଉଡ଼ା ରହିବ। ଏଇଟା ବି ତା ଚଉଡ଼ା ବି ଆସିବ। ଏଇଟା ଚଉଡ଼ା ମାନେ ଏଇଟା ପ୍ରସ୍ଥ କହିବା। ଏଇଟା କ'ଣ କୁହାଯିବ? ପ୍ରସ୍ଥ କୁହାଯିବ। ଯେତେବେଳେ ଏଟା ଯଦି ଏଇ ପାର୍ଶ୍ୱ ଦୁଇଟା ଆସିବ, ପ୍ରସ୍ଥ ପ୍ରସ୍ଥ ରହିଲା, ତାହେଲେ ଆମେ ଏଇ ଯଦି କ ଘ ଯଦି ବାହୁଟା କ'ଣ ଆସିବ? ଦୈର୍ଘ୍ୟ ରହିଲା। ଏଇ ବାହୁଟା ବି ଖ ଗ ବାହୁଟା କ'ଣ ଆସିବ? ବି ଦୈର୍ଘ୍ୟ ରହିବ। ଏଟା ବି ଚଉଡ଼ା ରହିଲା ମାନେ କ'ଣ ଆସିବ? ନା ସରି, ଲମ୍ବ ରହିଲା ମାନେ ଏଟା ବି ଦୈର୍ଘ୍ୟ ରହିବ। ପାଇଗଲେ ଦୈର୍ଘ୍ୟ। ଦେଖ, ଆମେ ଏଠାରେ କ'ଣ ଆସିଲା? ଏଠି ଦେଖ ଶୀର୍ଷବିନ୍ଦୁ। ଏଠି ଶୀର୍ଷବିନ୍ଦୁ, ଆମେ କେତେଟା ଶୀର୍ଷବିନ୍ଦୁ ପାଇଲେ ଏଠି? ଚାରୋଟି, ଚାରୋଟି ଶୀର୍ଷବିନ୍ଦୁ ପାଇଲେ। କେତେ ଶୀର୍ଷବିନ୍ଦୁ ପାଇଲେ? ଚାରୋଟି ଶୀର୍ଷବିନ୍ଦୁ। ଯଦି ପିଲାମାନେ ଭଲ ଲାଗୁଛି ତାହେଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଛି, ଯଦି ଗଣିତରେ ବୁଝିବା ପାଇଁ ବୁଝିପାରୁଛ ଯଦି। ଦେଖ, ଏଇଟା ଶୀର୍ଷବିନ୍ଦୁ। ଏଗୁଡ଼ା ସବୁ କ'ଣ କହିବା? ସବୁ ଶୀର୍ଷବିନ୍ଦୁ କୁହାଯିବ। ଚାରୋଟି କେତେ ଶୀର୍ଷବିନ୍ଦୁ ଅଛି? ଶୀର୍ଷବିନ୍ଦୁ ଆମର ଶୀର୍ଷବିନ୍ଦୁ ଚାରୋଟି ଶୀର୍ଷବିନ୍ଦୁ ଅଛି। ଏଟା କେତେ ଶୀର୍ଷବିନ୍ଦୁ ଅଛି? ଶୀର୍ଷବିନ୍ଦୁ ଆମର ଚାରୋଟି ଶୀର୍ଷବିନ୍ଦୁ ରହିଅଛି। ତାପରେ ଦେଖ, ଏଟା ସବୁ ଆସିବ, ଏ କ'ଣ ରହିବ? ଏଟା ଗୋଟେ କ'ଣ ରହିଲା? ଏଟା କ'ଣ? ଏଟା ଚାରୋଟି କ'ଣ ରହିଅଛି। କ ଗୋଟେ କ'ଣ, ଖ ଗୋଟେ କ'ଣ, ଗ ଗୋଟେ କ'ଣ, ଘ ଗୋଟେ କ'ଣ। ଏ କ'ଣ ଏଗୁଡ଼ା କୁହାଯିବ। କ'ଣ କୁହାଯିବ? କ'ଣ। ଏଗୁଡ଼ା ଆମେ ସବୁ କ'ଣ କୁହାଯିବ। ଏଗୁଡ଼ା କ'ଣ କୁହାଯାଏ। କ'ଣ କହିବା? ଏଟା କ'ଣ, ଏଟା କ'ଣ ଗୋଟେ ଆସିଲା। ଏଠି ଗୋଟେ କ'ଣ ରହିଲା? କ'ଣ ରହିଲା? କ'ଣ। ଚାରୋଟି ଯାକ କ'ଣ ଆସିବ? ଚାରୋଟି ଯାକ ଏ ଭିତରେ କ'ଣ ଯେଉଁ ରହି, ଚାରୋଟି ଯେଉଁ କ'ଣ ରହିଅଛି, ସବୁ କ'ଣ ଗୁଣ ସମାନ, ମାନେ 90 ଡିଗ୍ରୀ ରହିବ। ଗୁଣକ ସବୁ 90 ଡିଗ୍ରୀ। କ'ଣ ଗୁଣ ସମାନ ରହିଥାଏ, ସବୁ 90 ଡିଗ୍ରୀ ରହିବ। କେତେ ଡିଗ୍ରୀ ରହିବ? ସବୁ 90 ଡିଗ୍ରୀ। 90 ଡିଗ୍ରୀ ପାଇଗଲେ। ଯାହାକି ଆମେ ଦେଖ, ଏଠାରେ ଦେଇଅଛି, ଆମେ ଏଇ ଯେଉଁ ଭିତର ଅଂଶ ଦେଇଅଛି, ଏଇ ଭିତର ଅଂଶଟା ଆମେ ଚାରି ଭିତର ଅଂଶଟା କ'ଣ କହିବା? ଏଠୁ ଭିତର ଅଂଶ କ୍ଷେତ୍ରଫଳ କୁହାଯିବ। କ'ଣ କୁହାଯିବ? କ୍ଷେତ୍ରଫଳ। ଏଇ ଭିତର ଅଂଶଟାକୁ କ୍ଷେତ୍ରଫଳ କୁହାଯିବ। ଆମେ ଏଇ ଯେଉଁ ଏଇଟା କ୍ଷେତ୍ରଫଳ ପାଇଗଲେ। କ'ଣ ପାଇଗଲେ? କ୍ଷେତ୍ରଫଳ ପାଇଗଲେ। ଦେଖ, ଏଇଟା ଦେଇଅଛି, ଏଇ ଚତୁଃପାର୍ଶ୍ୱଟା, ଏଇ ଚତୁଃପାର୍ଶ୍ୱ ଯେଉଁ ବାହୁ ଗୁଡ଼ିକ ସବୁ ଯେଉଁ ଯୋଡ଼ି ଯୋଡ଼ି ଅଛି, ଯେଉଁ ଚାରୋଟି ବାହୁ ଅଛି, ସେଇଟା ଆମେ କ'ଣ କହିବା? ସବୁ ପରିସୀମା କହିବା। ସବୁ ପରିସୀମା, ପରିସୀମା। ଦେଖ, ଆୟତ ପରିସୀମା ପାଇଗଲେ। ଏଠାରେ କ'ଣ ଆସିବ? ଏଇ ଯେଉଁ ବାହୁ ଗୁଡ଼ିକ ଅଛି, ସବୁ ପରସ୍ପରକୁ ସମାନତା ଆସିବ। ଏ ବାହୁକୁ ଏ ବାହୁ ସମାନ ଆସିବ, ଏ ବାହୁକୁ ଏ ବାହୁ ସମାନ ଆସିବ। ସବୁ ଆମେ ପରିଚୟ ସବୁ ପାଇଗଲେ। ତା ଭିତରେ ଆମେ କିଛି ସୂତ୍ର ରହିଅଛି। ଆମ ସପ୍ତମ କ୍ଲାସ୍ର ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ଯାହାକି ଯଦି ପରିମିତି ବିଷୟରେ ବୁଝିପାରୁନ, ଯଦି ଆୟତ ବର୍ଗଚିତ୍ର ବିଷୟରେ ଅତି ସହଜ ମାନେ ମେଥଡ଼ ବୁଝା ହେଉଛି। ଯଦି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିହାତି ପିଲାମାନେ ଆମର। ଦେଖ, ଆମେ ସୂତ୍ର ନେଇଯିବା। ଦେଖ, ଆୟତ ଚିତ୍ର କ'ଣ ଆସିବ? ଆୟତ ଚିତ୍ର କ'ଣ ଆସିବ? ଆୟତ ଚିତ୍ରର ପରିସୀମା। ଆୟତ ଚିତ୍ର କ'ଣ ଆସିବ? ପରିସୀମା। ଯଦି ସୂତ୍ର ବାହାର କରିବା, କ'ଣ ଆସିବ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ କ'ଣ ଆସିବ? ପ୍ଲସ୍ କ'ଣ ଆସିବ? ପ୍ରସ୍ଥ ରହିବ। ଏଇଟା ରହିବ ଆୟତଚିତ୍ର ପରିସୀମା। ତାପରେ ଆୟତଚିତ୍ର କ'ଣ ଆସିବ? ଆୟତ ଚିତ୍ରର ଆମେ ପରିସୀମା ପାଇଲେ, ପରିସୀମା ଭିତରେ ତାର ଯଦି ସପୋଜ ପରିସୀମା ହେଲେ ତାର ଦୈର୍ଘ୍ୟ କେମିତି ବାହାର କରାଯିବ? ଆୟତଚିତ୍ର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ର ଅଛି।
ତ ପରିସୀମା ହରଣ 2 ମାଇନସ୍ ପ୍ରସ୍ଥ। ଏଇଟା ଆସିଲା କ'ଣ? ଆୟତଚିତ୍ର ଦୈର୍ଘ୍ୟ। ପୁଣି ଆୟତଚିତ୍ର କ'ଣ ଆସିବ? ଆୟତଚିତ୍ରର ପ୍ରସ୍ଥ, ଆୟତଚିତ୍ର ପ୍ରସ୍ଥ ସୂତ୍ର କ'ଣ ଆସିବ? ସେମିତି ପରିସୀମା ହରଣ 2 ମାଇନସ୍ ଦୈର୍ଘ୍ୟ। ଏଇଟା ଆସିଲା କ'ଣ? ଏଇଟା ଆସିଲା ଆମର ଆୟତଚିତ୍ରର ପରିସୀମାର। ଯଦି ଆମେ ପ୍ରସ୍ଥ ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ, ତାହେଲେ ଆମେ ନିହାତି ଏଇଟା ନିର୍ଣ୍ଣୟ ଆମେ ସମାଧାନ କରିବା, ମାନେ ଏଇ ସୂତ୍ରକୁ। ଦେଖ, ତାପରେ ଆସିବ ଆୟତଚିତ୍ର କ'ଣ ଆସିବ? କ୍ଷେତ୍ରଫଳ ବାହାର କରିବା। ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ରହିବ। ଆୟତଚିତ୍ର କ'ଣ ଆସିବ? କ୍ଷେତ୍ରଫଳ ସୂତ୍ର ରହିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ହେଲା କ'ଣ ଆସିବ? ଆୟତଚିତ୍ରର କ୍ଷେତ୍ରଫଳ। ଯଦି ଆମେ ଆୟତଚିତ୍ର କ୍ଷେତ୍ରଫଳ ଯଦି ସପୋଜ ଆମେ ଆୟତଚିତ୍ର କ୍ଷେତ୍ରଫଳ ଯଦି ଦୈର୍ଘ୍ୟ ବାହାର କରିବ, ଆୟତଚିତ୍ରର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ କ୍ଷେତ୍ରଫଳ ବାଇ କ'ଣ ଆସିବ? ପ୍ରସ୍ଥ। ଯଦି ଆୟତଚିତ୍ର କ'ଣ ଆସିବ? ପୁଣି ଆୟତଚିତ୍ରର ପ୍ରସ୍ଥ ବାହାର କରିବା। ଇତ ହେଲା କ୍ଷେତ୍ରଫଳ ଅନୁସାରେ ଆସିବ, ଏଇଟା ପରିସୀମା ଅନୁସାରେ ଏ ସୂତ୍ର ଆସିବ। ଏଇ କ୍ଷେତ୍ରଫଳ ଅନୁସାରେ ଏଇ ସୂତ୍ର ଗୁଡ଼ା ରହିବ। ଏଇଟା ଏଇ ପରିସୀମାଟା ଆସିବ, କ'ଣ ଆସିବ? ଏଇ ପରିସୀମା, ଏଇ ତ ହେଲା ପରିସୀମାର ସୂତ୍ର, ମାନେ ଏଇ ସୂତ୍ର ଗୁଡ଼ା ଆସିଲା ପରିସୀମାର ମେଥଡ଼ ସୂତ୍ର ପ୍ରୟୋଗ କରିବ। ଏ ତ କ୍ଷେତ୍ରଫଳ ଅନୁସାରେ ତାର ସୂତ୍ର ପ୍ରୟୋଗ କରିବ। ତ କ୍ଷେତ୍ରଫଳ ବାଇ କ'ଣ ଆସିବ? କ୍ଷେତ୍ରଫଳ ବାଇ କ'ଣ ଆସିବ? ଦୈର୍ଘ୍ୟ। ଆମର ଏତିକି ଦେଇଥିଲା, ମାନେ ଆୟତଚିତ୍ରର ସୂତ୍ର ଗୁଡ଼ିକ। ଆୟତଚିତ୍ର ଗଲା ହାରି, ଆମେ এখন ବର୍ଗଚିତ୍ର ସୂତ୍ର ପ୍ରୟୋଗ କରିବା। ବର୍ଗଚିତ୍ର ନେଇନି ତା ମେଥଡ଼ ବାହାର କରିଦେବା ପ୍ରଥମେ। ଜାଣିପାରିଲ ତ? ପ୍ରଥମେ ଯଦି ବର୍ଗ ଆୟତଚିତ୍ରର ଯଦି ସବୁ କିଛି ମେଥଡ଼ ଜାଣିପାରିଲ, ବର୍ଗଚିତ୍ର ସେମିତି କିଛି ଡିଫିକଲ୍ଟ ନାହିଁ ତୁମ ପାଇଁ କିଛି। ପିଲାମାନେ, ଆମର ବର୍ଗଚିତ୍ର ଦେଇଅଛି ହେଲା, ଏଟା ନେଇବା କ ଖ ନାମ ଦେଇପାରିବା, କ ଖ ଗ ଘ ଦେଇଗଲେ, ଯାହାକି ଆମେ ଏଇ ବର୍ଗଚିତ୍ରର ପ୍ରତ୍ୟେକ ବାହୁ କ'ଣ ଆସିବ? ସମାନ। ୟାକୁ ଏ ନେଲେ ମାନେ ଏସବୁ ବାହୁ ଗୁଡ଼ିକ ଏ, ମାନେ ପ୍ରତ୍ୟେକ ବାହୁ ସମାନ ଆସିବ। ତାପରେ ଆସିବ ଏଇଟା ଦେଖାଯାଉଛି, ଏଇଟା ସବୁ ତାର କ୍ଷେତ୍ରଫଳ ରହିବ, ଚାରିପାର୍ଶ୍ୱ କ'ଣ ରହିବ? ପରିସୀମା ରହିବ। ବର୍ଗଚିତ୍ର କ'ଣ ଆସିବ? ଚାରି ବାହୁ ସମାନ ଅଛି। ଦେଖ, ଆମେ ଏଠି ବର୍ଗଚିତ୍ର କ'ଣ ଆସିବ? ବର୍ଗ ଚିତ୍ରର ପରିସୀମା ସୂତ୍ର ବାହାର କରିବା। ପରିସୀମା କ'ଣ ଆସିବ? ପରିସୀମା ସୂତ୍ର ଆସିବ ଚାରି ଗୁଣ କ'ଣ ଆସିବ? ବାହୁ। ମାନେ ବର୍ଗଚିତ୍ର ପରିସୀମା ସୂତ୍ର କ'ଣ ଆସିବ? ଚାରି ଗୁଣନ ବାହୁ। ଯଦି ବାହୁ ଯଦି ବାହାର କରିବ, ଯଦି ପରିସୀମା ଦେଇଦେଇଥିବ କିନ୍ତୁ ବାହୁ ଦେଇନଥିବ, ତାକୁ କେଉଁ ସୂତ୍ର ପ୍ରୟୋଗ କରିବ? ପରିସୀମା ବାଇ 4, ମାନେ ଏଇ 4 ସହିତ ଭାଗିବା କରିବାକୁ। ତାପରେ ଦେଖ, ବର୍ଗଚିତ୍ର କ'ଣ ଆସିବ? ଆମେ ପରିସୀମା ସୂତ୍ର ଗଲା ହାରି, ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଆସିବ? କ୍ଷେତ୍ରଫଳ ସୂତ୍ର ଏଇଟା ଆସିବ ବାହୁ ଗୁଣନ ବାହୁ। ଏଇଟା ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର। ତାପରେ ଆମେ ଯଦି ସପୋଜ ଦେଇଥିବ, କ୍ଷେତ୍ରଫଳ ଦେଇଥିବ କିନ୍ତୁ ତାର ବାହୁ ଦେଇନଥିବ, କେଉଁ ସୂତ୍ର ପ୍ରୟୋଗ କରିବ? ଯଦି ବାହୁକୁ ଯଦି ବାହାର କରିବା ପାଇଁ ହେଲେ ସୂତ୍ର ପ୍ରୟୋଗ କରିବା କ୍ଷେତ୍ରଫଳ ରୁଟ୍ ସ୍କୋୟାର। ତୁମେ ଏଇ ସୂତ୍ର ନେଇନି ତୁମେ ଅତି ସହଜ ମାଧ୍ୟମରେ ଆୟତଚିତ୍ର, ବର୍ଗଚିତ୍ର ସପ୍ତମ ପିଲେ ଅତି ସହଜ ମାଧ୍ୟମରେ ଏଇ ସୂତ୍ରକୁ ନେଇନି ତୁମେ ତାର ଯେଉଁ ଅଭ୍ୟାସ କାର୍ଯ୍ୟ କରିଦିଅନ୍ତି, ଅତି ସହଜ ମାଧ୍ୟମରେ ତୁମେ ପ୍ରୟୋଗ କରିପାରିବ। ଯଦି ପାଠଟି ଭଲ ଲାଗିଲା ସପ୍ତମ ପିଲା ପାଇଁ ଲାଇକ୍, ସବସ୍କ୍ରାଇବ୍ ଦେଇ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ପ୍ରତିଦିନ ନୋଟିଫିକେସନ୍ ପାଇବା ପାଇଁ।